ଫ୍ରେଣ୍ଡସ୍, ଗୋଟେ ଭଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ। ଆଉ ଆପଣଙ୍କର DHE ମାନେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ହେବ। ଆଉ ପୋଷ୍ଟ ନାଁ ହେଉଛି ଆପଣଙ୍କର junior assistant. Apply online for the post of junior assistant. ଆପଣ ମାନେ ଆପ୍ଲାଏ କରିବେ, ବହୁତ ବଢ଼ିଆ ପୋଷ୍ଟ ଆପଣଙ୍କର ସେଥିରେ ଅଛି। ସାଲାରୀ କେତେ ଆପଣଙ୍କୁ ମିଳିବ, କେବେ ଆପ୍ଲାଏ କରିବେ, ଆଉ କ'ଣ କ'ଣ ଦରକାର, ମୁଖ୍ୟ ମୁଖ୍ୟ ରିକ୍ୱାରମେଣ୍ଟ କ'ଣ ଅଛି ଆପଣଙ୍କର, ଯେମିତି ଏକ୍ଜାମ୍ କେବେ ହେବ, ଆପଣ କେବେ ଆପ୍ଲାଏ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହେଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯଦି ଆପଣ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଏହି ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ଭିତରେ ସବୁ ଡିଟେଲ୍ସ ରହିଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଠି ରହିଛି online application are invited from the prospective candidate who are native of the Odisha for the recruitment of 30 post of junior assistant for the Berhampur University on contractual basis. ତ ଏଇଟା ଆପଣ ଜାଣିପାରିଲେ, ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କର ପୋଷ୍ଟିଂ ହେବ, 30ଟା ପୋଷ୍ଟ ବାହାରିଛି ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ। ଆଉ ଏଇଟା ଆପଣଙ୍କର କିଛି ବର୍ଷ ପରେ ଆପଣଙ୍କର ପରମାନେଣ୍ଟ ହେବ। ତ ରହିଛି 30ଟା ପୋଷ୍ଟ। ଆଉ ଏଥିରେ ଆପଣଙ୍କର କ'ଣ ରହିଛି ନା ନେଟିଭ୍ ହେଇଥିବା ଦରକାର ଆପଣ ଓଡ଼ିଶାର, ଯେଉଁମାନେ କି ଆପ୍ଲାଏ କରିବେ। ଆଉ ଆପଣଙ୍କର ହାୟର ଏଜୁକେସନ୍ ମାନେ department of higher education department ଆପଣଙ୍କର ପୋଷ୍ଟିଂ ହେବ। ତା ସହିତ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଣ୍ଡକ୍ଟ କରିବ ଏକ୍ଜାମ୍। ତ ଆଉ ପୋଷ୍ଟ ନାଁ ହେଉଛି junior assistant in Berhampur University. ତ ରହିଛି କ'ଣ ଦେଖନ୍ତୁ, www.ssbodisha.nic.inରେ ଆପଣ ଆପ୍ଲାଏ କରିବେ। ଆଉ ଏଇ ପୋଷ୍ଟ ଆପଣଙ୍କର ପରମାନେଣ୍ଟ ହେବ କିଛି ଦିନ ପରେ, ମାନେ କିଛି ବର୍ଷ ପରେ ଆପଣଙ୍କର ପରମାନେଣ୍ଟ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ କ'ଣ ରହିଛି। ଆପଣ 26/9/2018ରୁ ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ କରିବା। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 25/10/2018 ରାତି 11:59 ପର୍ଯ୍ୟନ୍ତ। ତାପରେ ରହିଛି କ'ଣ ଡିଟେଲ୍ସ ଦେଖନ୍ତୁ, how to apply ନା ଆପଣଙ୍କୁ କହିଦେବେ କେମିତି ଆପଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର କେବଳ ଅନଲାଇନ୍ ହିଁ ଆପ୍ଲାଏ ହେବ, ଅନ୍ୟ କୌଣସି ମୋଡ଼ରେ ଆପଣଙ୍କର ଆପ୍ଲାଏ ହେବ ନାହିଁ। ତ କାହା ପାଇଁ କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି ଦେଖିଦେବା। ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଛି ST ମାନଙ୍କ ପାଇଁ 8ଟା ପୋଷ୍ଟ, ତା ଦେହରେ ଓମେନ୍ସ ମାନଙ୍କ ପାଇଁ 3ଟା, SC ମାନଙ୍କ ପାଇଁ 6ଟା, ତା ଭିତରେ ଓମେନ୍ ମାନଙ୍କ ପାଇଁ 3ଟା, OBC SEBC ପିଲାଙ୍କ ପାଇଁ ହେଉଛି 4ଟା, ତା ଦେହରେ ଓମେନ୍ ଗୋଟେ, UR ମାନେ ଅନରିଜର୍ଭ ପାଇଁ 12ଟା, ଓମେନ୍ ହେଉଛନ୍ତି 4ଟା। ଟୋଟାଲ୍ ଆପଣଙ୍କର 30ଟା ପୋଷ୍ଟ। ଆଉ ଏଇଟା ହେଉଛି ୱାନ୍ ଫର୍ ଭିଜୁଆଲି ଇମ୍ପେୟାର, ମାନେ ଭିଜୁଆଲି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ନା ଗୋଟିଏ ପୋଷ୍ଟ ରହିଛି। ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, the candidate of general category should not be less than 21 years or more 2 years of age as on 1/9/2018। ତାମାନେ କ'ଣ ନା ଆପଣଙ୍କ ଜେନେରାଲ ଯଦି କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 21 ଏଜ୍ ମାନେ କମ୍ପ୍ଲିଟ୍ ହେଇଥିବା ଦରକାର, ଆଉ 32 ଏଜ୍ ଆପଣଙ୍କର କ୍ରସ୍ କରିନଥିବା ଦରକାର, ମାନେ 1/9/2018 ଆପଣ 32 କମ୍ପ୍ଲିଟ୍ କରିନଥିବା ଦରକାର। ଆଉ ଅପର ଏଜ୍ ଲିମିଟ୍ ଆପଣଙ୍କର ପ୍ରେସକ୍ରାଇବ୍ ଯେମିତି 5 ବର୍ଷ ଆପଣଙ୍କର ST ମାନଙ୍କ ପାଇଁ ରହିଛି 5 ବର୍ଷ, ତାପରେ OBC SEBC ମାନଙ୍କ ପାଇଁ ମଧ୍ୟ ରହିଛି। ଆଉ ଯେଉଁମାନେ ହେଉଛନ୍ତି ଅପର ଏଜ୍ ଲିମିଟ୍ ରିଲାକ୍ସେବଲ୍ କ'ଣ ନା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 10 ବର୍ଷ, PWD candidate ମାନଙ୍କ ପାଇଁ ମଧ୍ୟ 10ରୁ ଯଦି 40% ଲେସ୍ ଆପଣଙ୍କର ଅଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, candidate should possess a bachelor degree in any discipline from recognized university with computer course certificate from any recognized institution. ମାନେ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏନି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ, ଆଉ ଗୋଟେ ମାନେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା ଦରକାର। ଯେକୌଣସି ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ଆପଣ ଗ୍ରାଜୁଏସନ୍ କରିଥିଲେ ଚଳିବ। ତାର ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍ କ'ଣ ରହିଛି ଦେଖନ୍ତୁ, ରିଟେନ୍ ଆପଣଙ୍କର ହେବ 140 60 ମାର୍କ ଏଠି ରହିଛି। ତାପରେ selection made in the following manner. ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 40 ମାର୍କ, ଟୋଟାଲ୍ ଆପଣଙ୍କର ହେଲା 200 ମାର୍କ। ତାପରେ ଆପଣଙ୍କର କ'ଣ ରହିଛି, କେଉଁ କାଟେଗୋରୀ ଆପଣ ଯେଉଁ 160 ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ କ'ଣ କ'ଣ ରହିବ ନା ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର୍ସରୁ 40ଟା କୋଶ୍ଚିନ୍ ଆସିବ, ଟୋଟାଲ୍ 40 ମାର୍କ। ଜେନେରାଲ ମ୍ୟାଥମେଟିକ୍ସରୁ ଆସିବ 40, ଜେନେରାଲ ଇଂଲିଶରୁ ଆସିବ 40, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟିରୁ ଆସିବ 40। ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓଜ୍ ମଧ୍ୟ ଅପଲୋଡ଼ ହେଉଛି, general awareness, general knowledge, general mathematics, general English, reasoning and mental ability ସବୁ କିଛି ଅପଲୋଡ଼ ହେଉଛି। ଆପଣ ଯଦି ଚାହିଁବେ ଆପଣ ଏଇ ଚ୍ୟାନେଲରେ ମଧ୍ୟ ଦେଖିପାରିବେ, ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ତା ସହିତ ଦେଖନ୍ତୁ, question will be objective type, ମାନେ ଆପଣଙ୍କ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ, which are to be answer in OMR sheet. ଆପଣ ଯେମିତି ପୂର୍ବରୁ OMR seat, ବର୍ତ୍ତମାନ ଅନଲାଇନ୍ରେ ଆପଣଙ୍କର ଏଇଟା ଏକ୍ଜାମ୍ ହେବନି, କେବଳ ଅଫଲାଇନ୍ ଏକ୍ଜାମ୍ ହେବ। ଆଉ OMR ସିଟ୍ରେ ଆପଣ ଯେମିତି ଡାର୍କେନିଂ କରିକି ମାନେ ଦେଉଥିଲେ, ସେମିତି ଆପଣ ଡାର୍କେନିଂ କରିକି ଆନ୍ସର୍ ଦେବେ। The candidate should have call for the skill test. ଯଦି ଆପଣଙ୍କର ପାସ୍ କରୁଛନ୍ତି ଏଥିରେ ଆପଣଙ୍କର, ତ ସେଠି ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟର 40 ମାର୍କର, ସେଇଟା ଆପଣଙ୍କୁ ସେମାନେ ଡାକିବେ। ଆଉ ଏଥିରେ କ'ଣ ରହିଛି ଆପଣଙ୍କର, ମାନେ ଏଠି ରହିଛି ଯଦି ଆପଣଙ୍କର ସମସ୍ତଙ୍କର ସେମ୍ ସେମ୍ ହେଇଯାଉଛି, କିଛି ପିଲାଙ୍କର ଏକା ସେମ୍ ମାର୍କ ହେଇଯାଉଛି, ତ ସେଠି ଆପଣଙ୍କର କ୍ୟାରିୟର ମାର୍କିଂ ଦେଖିବେ। ଆଉ ସେଠି ଆପଣଙ୍କର ଦରକାର ପଡ଼ିଲେ ଆପଣଙ୍କର ଯେଉଁ ରହିଛି ଏଜ୍ ଦେଖିବେ, ଯେ ଅଧିକ ଏଜ୍ ଥିବ ଜଣ, ମନେ କରନ୍ତୁ 2 ଜଣ ପିଲା ଆପ୍ଲାଏ କରିଛନ୍ତି, ଜଣଙ୍କର ଏଜ୍ ଯଦି ଅଧିକ ଅଛି ତାଠୁ, ତ ତାକୁ ମଧ୍ୟ ପୋଷ୍ଟିଂ ମିଳିବ। ତ ଏଇ ଟାଇପ୍ର ଆପଣଙ୍କର ସେ କରିପାରନ୍ତି ଯଦି ସେମ୍ ସେମ୍ ମାର୍କ ରହିଲା, ତ ଆପଣ ଅଧିକ ମାର୍କ ରଖିବାକୁ ଚେଷ୍ଟା କରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, କେଉଁଠି କେଉଁଠି ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର and all the district headquarter of Gajapati, Kandhamal, Rayagada, Koraput, Malkangiri, Nabarangpur, Depending of the number of candidates, ମାନେ ଯେତେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ସେଠି ପାଇଁ ଆପ୍ଲାଏ କରିବେ, ସେଇ ଅନୁସାରେ ତାଙ୍କର ପୋଷ୍ଟିଂ ମାନେ ଏକ୍ଜାମ୍ ହେବ। ନହେଲେ ଯଦି ମନେ କରନ୍ତୁ ଭୁବନେଶ୍ୱର ପାଇଁ ଆପ୍ଲାଏ କରିଛନ୍ତି, ବହୁତ ପିଲା ଭୁବନେଶ୍ୱର ପାଇଁ ଆପ୍ଲାଏ କଲେ, ତ ଭୁବନେଶ୍ୱର ହେବ। ଯଦି ମନେ କରନ୍ତୁ ଭୁବନେଶ୍ୱର ପାଇଁ ଆପ୍ଲାଏ ନ କରିକି ସମସ୍ତେ ଖାଲି ବ୍ରହ୍ମପୁର ଆପ୍ଲାଏ କଲେ, ବ୍ରହ୍ମପୁରରେ ଏକ୍ଜାମ୍ ଦେବେ ବୋଲି, ତ ବ୍ରହ୍ମପୁରରେ ସେଣ୍ଟର ହେବ। ସେମିତି ଆପଣଙ୍କର ରହିଛି। ତାପରେ ଆପ୍ଲିକେସନ୍ ଫି ରହିଲା, ଆପଣଙ୍କର ଏକ୍ଜାମ୍ ଫି କେତେ ରହିଛି ନା a non refundable and non adjustable fee of ₹800। ଆପଣଙ୍କୁ 800 ଟଙ୍କା ଏକ୍ଜାମ୍ ଫି ଦେବାକୁ ପଡ଼ିବ। ଆଉ only for the candidate carrying the unreserved category, ମାନେ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଲା 800 and ₹400 400 only for candidate belong to schedule caste, schedule tribe and PWD। ମାନେ ଆପଣ schedule SC, ST, PWD candidate କେବଳ 400 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମ୍ ଫି। ମାନେ SC, ST ମାନଙ୍କ ପାଇଁ ଏଥିରେ ଫ୍ରି ନାହିଁ। ଅଦର ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହିଛି? Candidate must be citizen of India, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। The candidate should be able to speak, read and write Odia fluently. ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ କ'ଣ ପଢ଼ି ବି ପାରୁଥିବେ ଆଉ ଫ୍ଲୁଏଣ୍ଟଲି କହିପାରୁଥିବେ। Must have passed at least examination Odia language equivalent to ME school standard। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବା ଦରକାର, ମାନେ ଆପଣ ଯେଉଁ ରହେ ମଦର ଟଙ୍ଗରେ ସେଥିରେ ପାସ୍ କରିଥିବା ଦରକାର। A candidate who has more than one spouse living will not be eligible for appointment. ତ ଆପଣଙ୍କର ଏଠି ଦେଖନ୍ତୁ ସବୁ ଡିଟେଲ୍ସ ରହିଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। Government servant, whether temporary or permanent, are eligible to apply. ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଆପଣଙ୍କର ଟେମ୍ପୋରାରୀ ହେଇଥାନ୍ତୁ କିମ୍ବା ପରମାନେଣ୍ଟ, ଆପଣ ଆପ୍ଲାଏ କରିପାରିବେ। That they must inform their respective head of office in written regarding submission of their application for this recruitment and produce no objection certificate by the date of skill test. ଆପଣଙ୍କ ଯେଉଁ ସ୍କିଲ୍ ଟେଷ୍ଟ ଯେବେ ହେବ, ଆପଣ ସେଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାର ଅଛି, ଆପଣ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତ ଏଇଟା ରହିଲା ଆପଣଙ୍କର ଡିଟେଲ୍ସ। ଆପ୍ଲାଏ କଲା ପରେ ଡେଲି ବେସିସ୍ରେ ଆପଣ ୱେବସାଇଟ୍ ଚେକ୍ କରୁଥିବେ, ଆପଣଙ୍କୁ କୌଣସି ଇଣ୍ଟିମେସନ୍ ଦିଆଯିବ ନାହିଁ କ'ଣ ହେଲା, କ'ଣ କେଉଁ ଦିନ କ'ଣ ହେବ। ତ ଆପଣ ଡେଲି ବେସିସ୍ରେ ମାନେ ଚେକ୍ କରିବେ ୱେବସାଇଟ୍। ତା ସହିତ ଦେଖନ୍ତୁ କ'ଣ ରହିଛି, certificate documents to be submitted at the time of verification. Verification ଟାଇମ୍ରେ କ'ଣ କ'ଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ? Hard copy SSC or equivalent certificate, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା ତା ସହିତ ଆପଣଙ୍କ ଯେଉଁ ଇକ୍ୱିଭାଲେଣ୍ଟ ଅନ୍ୟ କୌଣସି ଆପଣ ପରୀକ୍ଷା ଦେଇଛନ୍ତି ସେଇଟା certificate, bachelor degree certificate with marksheet issue by the recognized university, ଆପଣ ବୁଝିପାରୁଥିବେ ମୁଁ କଥା କହୁଛି। Computer course certificate from a recognized university institution. ତାପରେ two recent passport size photographs, recent passport size photograph, certificate of conduct from the college university, caste certificate from the appropriate authority, required Odia pass certificate from the principal. ମାନେ ଆପଣ ଯଦି ME standard ତ ନଥିବ, ଯଦି ଆପଣ ହାଇସ୍କୁଲ ଲେଭେଲର ଆପଣ ଯଦି ସାର୍ଟିଫିକେଟ୍ ଅଛି ସେଇଟା ମଧ୍ୟ ଚଳିବ। ଡିସାବିଲିଟି ସାର୍ଟିଫିକେଟ୍ ଯେଉଁମାନେ PWD ଅଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ ବାଇ ଯେଉଁ ଅଥରିଟି, ଆପଣ ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ, ଯେଉଁମାନେ ଆପଣ ଟେମ୍ପୋରାରୀ ହେଉ କିମ୍ବା ପରମାନେଣ୍ଟ ହେଉ, ସେଠୁ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ତାପରେ ରହିଲା ଆପଣଙ୍କର how to apply, କେମିତି ଆପଣ ଆପ୍ଲାଏ କରିବେ। ଏକ ନମ୍ବର ଅପସନ୍ କ'ଣ ରହିଲା? Candidate must apply online through the concerned website. ଆପଣ ୱେବସାଇଟ୍ ଅନୁସାରେ ଯାଇକି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ୱେବସାଇଟ୍ର, ସେଟା ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ, ନହେଲେ PDF direct download କରିଦେବେ ସେଠୁ। ତାପରେ କ୍ୟାଣ୍ଡିଡେଟ୍ ମଷ୍ଟ ଗୋ ଥ୍ରୁ, ଆପଣ ଇନଷ୍ଟ୍ରକ୍ସନ୍ ଡିଟେଲ୍ସ ପଢ଼ିବେ, ତାପରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କହିଦେଇଛି ଡିଟେଲ୍ସ। ଯଦି ଆପଣ କିଛି ଡାଉଟ୍ ରହୁଛି, ପୁଣି ଆଉଥରେ ଆପଣ PDF ଦେଖିକି ଇଏ କରିବେ। ଆପଣ ପୁରା ମାନେ ପଳେଇବେ ସାଇବର କ୍ୟାଫେ, ସେଠି ଆପଣ 20-30 ଟଙ୍କା ଦେଇକି ଆପ୍ଲାଏ କରିଦେବେ। ନିଜେ ନିଜେ ଯଦି ଆପ୍ଲାଏ କରି ଜାଣିଛନ୍ତି କରିଦେବେ, କୌଣସି ଅସୁବିଧା ନାହିଁ। ତାପରେ ରହିଲା ଆପଣଙ୍କର ଅନଲାଇନ୍ ଯେଉଁ ଆପଣଙ୍କର ଏକ୍ଜାମ୍ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ, ସେଇଟା ଆପଣଙ୍କର ଯେଉଁ ଏକ୍ଜାମ୍ ଫି ରହିଲା ସେଇଠି ସେତେବେଳେ ଆପଣଙ୍କର ଦେବେ। ଆଉ ଅନ୍ୟ କୌଣସି ଟାଇମ୍ରେ ଆପଣ ଚାଲାଣ କାଟିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, ସେ କଥା କହିଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ମୁଁ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ କ୍ଲିକ୍ କରି ଦେଖିପାରିବେ। ତା ସହିତ କିଛି ଆମାଜନ୍ ଆଫିଲିଏଟ୍ ଲିଙ୍କ୍ ଦେଇଛି ବୁକ୍ସର, ଯଦି ଆପଣ ଚାହିଁବେ ସେ ଭଲ ଭଲ ବୁକ୍ସ ମଧ୍ୟ କିଣିପାରିବେ। ଯଦି ପସନ୍ଦ ହେଉଛି ମଧ୍ୟ ଆପଣ ଅନଲାଇନ୍ରେ ରିଟର୍ନ ବି କରିପାରିବେ, ବହୁତ ସହଜ ସୁବିଧା ଅଛି। ତ ଯଦି ପସନ୍ଦ ହେଉଛି ଆପଣ କ୍ଲିକ୍ କରି ମଧ୍ୟ କିଣି ବି ପାରିବେ। ତ ସେମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଜକୁ, ତା ସହିତ ଆମ ଏମିତି ଲାଗି ରହିଥାନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଭିଡ଼ିଓଜ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much.